ନାମ?
ଅଭିପ୍ସା ପଣ୍ଡା।
ଅଭିପ୍ସା ପଣ୍ଡା, କୋଉଠି ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ଲାଞ୍ଜିପଲ୍ଲୀ।
ଲାଞ୍ଜିପଲ୍ଲୀ, ବଢ଼ିଆ ବଢ଼ିଆ ଗେଟ୍ ବଜାର ଲାଞ୍ଜିପଲ୍ଲୀ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୁଁ ବାହାରେ ରହୁଛି ୟୁରୋପରେ, ଆଉ ଜଗନ୍ନାଥ ଦର୍ଶନ କରିକି ବହୁତ ଭଲ ଲାଗିଲା। ମୁଁ ପ୍ରତି 2 ବର୍ଷକୁ ଥରେ ଆସେ, ଚେଷ୍ଟା କରେ ସବୁ ବର୍ଷ ଆସିବାକୁ, ଆଉ ପଜିଟିଭିଟି ମିଳେ ମୋତେ ଏଠି ଆସିକି, ବହୁତ ଭଲ ଲାଗେ, ତ ସେଥିପାଇଁ ଆସିଯାଏ।
ୟୁରୋ କମା रहे हो, ମାନେ ୟୁରୋ ପାଉଛ, ମାନେ ୟୁରୋପରେ ୟୁରୋ କେତେ ଅଛି ହେଲେ?
ଏବେ ରୁପିସ୍ରେ ରେଟ୍ ଏବେ 85 ଅଛି।
କମିଛି, କମ୍ ଅଛି। ହଁ, ଇଣ୍ଡିଆନ୍ ମନିରେ କମ୍ 85, ବେଳେବେଳେ ସବୁଠୁ ଅଧିକ ପଳେଇ ଆସେ।
ଆଜ୍ଞା, ବିଲକୁଲ, 92 ବି ଯାଇଛି।
ଆଚ୍ଛା ହଉ, କେତେ ଦିନ ହେଲା ୟୁରୋପରେ ଅଛ?
ୟୁରୋପରେ 3 ବର୍ଷ ହେଲାଣି।
3 ବର୍ଷ। କେତେ କେବେ କେବେ ଆସ?
ମୁଁ ପ୍ରତି 2 ବର୍ଷକୁ ଥରେ ଆସେ।
ବର୍ଷେ 2 ବର୍ଷରେ ନାଇଁ କି? ଆଚ୍ଛା ହଉ, ୟୁରୋପରେ ରହୁଛନ୍ତି, ଆଉ କେମିତି ଲାଗୁଛି ଓଡ଼ିଶା ଆସି?
ଓଡ଼ିଶା ତ ମୋ ଜନ୍ମଭୂମି, ମୋ ଜନ୍ମ ମାଟି, ପୁରା ନିଜର ପରିକା ଲାଗୁଛି। ଆଉ ମୁଁ ତ ଜଗିଥାଏ ଦିନ ଗଣେ କେବେ ଓଡ଼ିଶା ଆସିପାରିବି।
ଘରଟା କୋଉଠି?
ବ୍ରହ୍ମପୁରରେ।
ବ୍ରହ୍ମପୁରରେ। ବ୍ରହ୍ମପୁର ଆସିଲେ ଆଉ ତାପରେ ବ୍ରହ୍ମପୁର, ଆମେ ତ ବ୍ରହ୍ମପୁର କହୁଛେ, ବାସ୍ତବରେ ଲେଖୁଛନ୍ତି ଇଂରାଜୀରେ ବି ଯେଉଁ ଲେଖୁଛନ୍ତି, ଆପଣମାନେ ବି ଚେଷ୍ଟା କରନ୍ତୁ ଠିକ୍ ଲେଖିବା ପାଇଁ, ବୋଧେ ମୋର ଯାହା ଅନୁଭବ, କାରଣ BERHM ଲେଖିଦେଉଛନ୍ତି ବ୍ରହ୍ମପୁର, କିନ୍ତୁ ସେ ହେଉଛି ବ୍ରହ୍ମପୁର, ଯାହାକି ବ୍ରହ୍ମଗାଦି, ବ୍ରହ୍ମାଙ୍କ ସ୍ଥାପନା, ଯାହାକୁ ନେଇକି ବ୍ରହ୍ମପୁର ତା ନାଁ। ତେବେ ଯାହା ହଉ, ଆଚ୍ଛା, ୟୁରୋପରେ ରହିବା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଜଗନ୍ନାଥଙ୍କୁ?
ସବୁଦିନ ଉଠିଲା ପରେ ମହାପ୍ରଭୁଙ୍କ ନାଁ ଧରିକି, ମହାପ୍ରଭୁଙ୍କୁ ଜୁହାର କରିକି ହିଁ ଉଠେ ମୁଁ। ତ ଆମର ଶିକ୍ଷା ସେମିତି, ଆମର ମାଟି ସେମିତି, ଆମର ଓଡ଼ିଶା ସେମିତି। ତ ମୁଁ ସେଇ ପ୍ରଥାକୁ କେବେ ଭୁଲିବିନି, ମୋ ନିଜ ଆଗ ଜେନେରେସନକୁ ବି ପାସ୍ ଅନ୍ କରିବି, ସବୁଦିନ କରିବି। ଜୟ ଜଗନ୍ନାଥ।
କେବେ କେମିତି ମହାପ୍ରଭୁ ଶୁଣିଛନ୍ତି କଥା, ଡାକିଲେ ଶୁଣିଛନ୍ତି?
ବୋଧେ ସ୍ୱପ୍ନରେ ହେଇପାରେ।
ୟୁରୋପ ଯିବା ପାଇଁ ଡାକି ନାହାନ୍ତି ତ? ନାଇଁ ମୋର ଭିସା ଲଗେଇଦେ ଭିସା ବେଳକୁ?
ନାଇଁ, କେବେ ଡାକିବାକୁ ପଡ଼ିନି। ମହାପ୍ରଭୁ ଯାହା ଦେଇଛନ୍ତି ନିଜ ପଟେ ଦେଇଛନ୍ତି।
ଉଠେଇକି ନେଇ ଫୋପାଡ଼ି ଦେଲେ ନା କ'ଣ? ଭଲ କଥା। ନାଇଁ, ନିଶ୍ଚିତ ଭାବରେ ଗୋଟେ ଜବ୍ କ୍ଷେତ୍ରରେ ସାଟିସ୍ଫାଏ ହେବା ପାଇଁ, ଆଗକୁ ବଢ଼ିବା ପାଇଁ ମହାପ୍ରଭୁଙ୍କ ସହାୟତା ଲୋଡ଼ିବାକୁ ପଡ଼ିଛି ନା ପଡ଼ିନି?
ମହାପ୍ରଭୁଙ୍କୁ ଖାଲି ନମସ୍କାରଟି କରିକି, thank you କହିକି ଯାହା ମୁଁ ଯାଇଛି, ମହାପ୍ରଭୁ ଦେଇଛନ୍ତି ସବୁ, ବହୁତ ବହୁତ ଦେଇଛନ୍ତି, କିଛି ମୋତେ କମ୍ପ୍ଲେନ୍ ନାହିଁ।
ପାଠପଢ଼ାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ କିଛି ଅନୁଭବ କରିବାର କଥା କିଛି କହିବେ, ରିଅଲାଇଜ୍ କରିବା କଥା?
ମୁଁ ପାଠ ପଢ଼ିଲା, ମାଷ୍ଟର୍ସ କଲା ବେଳକୁ ଯେଉଁ ପୁରୀ ଆସି ବହୁତ ଥର ଆସିଛି, ଆଉ ସେତେବେଳେ ମୋତେ ଅନୁଭବ ହେଲା କି ପଜିଟିଭିଟି କାହାକୁ କୁହାଯାଏ। ସେ ଯେଉଁ ମାନେ ଏଇଠିର ଅରା, ଏଇଠିର ପବନ, ଏଇଠିର ଯେଉଁ ସବୁ କଥା ଶୁଣିଲେ ବି ଏମିତି ଭଲ ଲାଗୁଛି। ତ ସେଇଟା ଗୋଟେ ରିଏଲାଇଜେସନ୍ ହେଲା, ଟିକେ ଲେଟ୍ ହେଲା କିନ୍ତୁ ହେଲା। ଆଉ ସେଇଟା ହିଁ ସବୁକିଛି ମୋ ପାଇଁ ଫିଲହାଲ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ପୁରୀ ଆସନ୍ତୁ, ନ ଆସିପାରିଲେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ମଙ୍ଗଳ ହୁଏ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ବିଲକୁଲ ଦେଖୁ, ବିଲକୁଲ ଦେଖୁ।
ବ୍ରହ୍ମପୁର ଥିଲା ନା ୟୁରୋପରେ ଥିଲା?
ବାପା ବହୁତ ଦେଖନ୍ତି, ତ ସେ ମୋତେ କ୍ଲିପ୍ସ ପଠାଇଥାନ୍ତି, ନହେଲେ ମୋର ସେଇଟା ୟୁଟ୍ୟୁବ୍ ଚଲେଇଲେ ମୁଁ ଦେଖିଥାଏ, ନହେଲେ।
ଦେଖ ନା ଏମିତି କହୁଛ?
ଦେଖୁଛି, ବିଲକୁଲ ଦେଖୁଛି। ଇଣ୍ଡିଆ ଆସିଲେ ତ ଚାଲିଥାଉଛି, ଆମର ଘରେ ଚାଲିଥାଉଛି।
କିଏ ଓଡ଼ିଆ ଫ୍ରେଣ୍ଡ ଅଛନ୍ତି ସେଠି?
ହଁ, ଅଛନ୍ତି, କିନ୍ତୁ ମୋର ଆଖପାଖରେ ନାହାନ୍ତି, କିନ୍ତୁ ଅଛନ୍ତି, ବହୁତ ଜଣ ଅଛନ୍ତି ସେଇଠି ଓଡ଼ିଶା।
ହ୍ୱାଟ୍ସଆପ୍ ସେୟାରରେ ତ ଥିବେ?
ହଁ।
ସେମାନଙ୍କୁ ଆଉ ସେୟାର କରିଛ?
ହଁ, କରିବି, ବିଲକୁଲ କରିଛନ୍ତି। ଆମେ କଥା ବି ହେଉଛୁ। ପୁରୀର କଥା ତ ନିଶ୍ଚୟ ପଡ଼ୁଛି ଯେମିତି ବି।
ତଥାପି କିଏ ଜାଣି ବି ନଥିବେ, କାରଣ ଦୂରରେ ରହୁଛନ୍ତି ସମସ୍ତେ, କାର୍ଯ୍ୟ ବହୁଳ ସ୍ଥାନ। ତେଣୁ ଆମେ ସେଠି ନିଶ୍ଚିତ ଭାବରେ ସେମାନଙ୍କ ପାଖକୁ ଟିକେ ସେୟାର ଯଦି କରିବା, ହୁଏତ 10 ଜଣଙ୍କ ଭିତରୁ ଜଣେ ଦେଖିଲେ ବି ଆମେ ବି ପୁଣ୍ୟ ଅର୍ଜନ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।